ବିଧାନସଭା ଭିତରେ ହେଲା ହାଇ ଭୋଲ୍ଟେଜ ହଙ୍ଗାମା। ରଣକ୍ଷେତ୍ର ପାଲଟିଲା ବିଧାନସଭା। ହୋହଲ୍ଲା ହେଲା, ପାଟିତୁଣ୍ଡ ହେଲା, ଆଉ ତାପରେ ଧସ୍ତାଧସ୍ତି ସାଙ୍ଗକୁ ବାଡ଼ିଆ ପିଟା ହୋଇଛନ୍ତି ବିଜେପି ଏବଂ ଟିଏମସି ନେତା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଆଜି ପଶ୍ଚିମବଙ୍ଗ ବିଧାନସଭା ଭିତରେ ଏମିତି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ବିଧାନସଭାକୁ ସୌଧ ବା ମନ୍ଦିରର ଆଖ୍ୟା ଦିଆଯାଏ, ସେଠାରେ ଏମିତି ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଆଜି ପଶ୍ଚିମବଙ୍ଗ ବଜେଟ୍ ଅଧିବେଶନର ଶେଷ ଦିନ ଥିବାବେଳେ ବିଧାନସଭାରେ ମାରପିଟ ଯାଏଁ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବିଜେପି ବିଧାୟକ ମନୋଜ ତ୍ୟାଗୀ ଏବଂ ଟିଏମସି ବିଧାୟକ ଅସିତ ମଜୁମଦାରଙ୍କ ମଧ୍ୟରେ ଲଢ଼େଇ ହୋଇଛି। ଏଥିରେ ବିଧାୟକ ଅସିତ ମଜୁମଦାର ଆହତ ହୋଇଥିବା କୁହାଯାଉଛି ଏବଂ ସେଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବିଜେପି ବିଧାୟକମାନେ ବିଧାନସଭାରୁ ବାହାରି ଆସିଯାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବିଧାୟକମାନେ ବୀରଭୂମଙ୍କ ଉପରେ ଆଲୋଚନା କରିବାକୁ ଚାହୁଁଥିଲେ, ଆଉ ତାପରେ ହିଁ ଟିଏମସି ବିଧାୟକମାନେ ତାଙ୍କୁ ଧକ୍କା ମାରିବା ସାଙ୍ଗକୁ ମାରପିଟ କରିଥିଲେ ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓ ଆଧାରରେ ଦୁଇ ଦଳର ବିଧାୟକମାନେ ନିଜ ନିଜ ସୀମା ଭୁଲି ଯାଇଛନ୍ତି ଏବଂ ଯେ ଯେମିତି ପାରିଲା ଧକ୍କା ଦେଉଛନ୍ତି ଆଉ ମାରପିଟ କରୁଛନ୍ତି। ହେଲେ ଏମିତି ଏକ ଦୃଶ୍ୟ ଗଣତନ୍ତ୍ରର ମନ୍ଦିରର ଶାନ୍ତି ନଷ୍ଟ କରିଛି କହିଲେ କିଛି ଭୁଲ ହେବନି। ତେଣୁ ଏ ବିଧାୟକମାନଙ୍କୁ କ'ଣ ଉତ୍ତର ଦିଆଯିବ, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.